जबरा होए रे जबरा फैन हो गया, ओ तुझे देखते ही दिल में टन हो गया, मैं तेरा हाय रे जबरा।
ଫ୍ୟାନ୍ ଭିତରେ ଫ୍ୟାନ୍, ପୁରାପୁରି ଜବରା ଫ୍ୟାନ୍। ଇଏ ବିରାଟଙ୍କ ବିଗ୍ ଫ୍ୟାନ୍ ପିଣ୍ଟୁ। ଆଉ ଇଏ ଥିଲା ସେଇ ଅବିସ୍ମରଣୀୟ ମୁହୂର୍ତ୍ତ, ଯେତେବେଳେ ବିଶାଖାପାଟଣାରେ ନିଜର ଫେଭରେଟ୍ ଷ୍ଟାରଙ୍କୁ ପାଖରେ ପାଇ ଖୁସିରେ ଗଦଗଦ ହୋଇଯାଇଥିଲେ ପିଣ୍ଟୁ। ବିରାଟ ବି ନିଜର ଡାଇହାର୍ଡ ଫ୍ୟାନ୍ଙ୍କ ଟାଟୁ କ୍ରେଜ୍କୁ ଦେଖି ତଟସ୍ଥ ହୋଇଯାଇଥିଲେ ଓ ପିଣ୍ଟୁଙ୍କୁ ଖୁସିରେ କୁଣ୍ଢାଇ ପକାଇଥିଲେ। ସେବେଠୁ ସବୁଠି ପିଣ୍ଟୁ ଓ ତାଙ୍କ ଟାଟୁର ଚର୍ଚ୍ଚା।
ପ୍ରାୟ 4 ବର୍ଷ ହେଲା ମୁଁ ଷ୍ଟାଡ଼ିୟମ୍ ଟୁ ଷ୍ଟାଡ଼ିୟମ୍ ବୁଲୁଛି, ହେଲେ କେବେ ଦେଖା ହେଇନଥିଲା। ଏହି ଖୁସି ତ ମୁହଁରେ କହି ହେଉନି। ମୁଁ ଭାବିନଥିଲି କେବେ ବିରାଟ ସାର୍ଙ୍କୁ ମୁଁ ଏମିତି କୋଳେଇକି ଧରିପାରିବି ଆଉ ସିଏ ମୋତେ ଚିହ୍ନି ପାରିବେ।
ଖାଲି ମନରେ କି ପ୍ରାଣରେ ନୁହେଁ, ଗଞ୍ଜାମ କୁକୁଡ଼ାଖଣ୍ଡି ମାସିଆଖାଲିର ପିଣ୍ଟୁ ବେହେରାଙ୍କ ଦେହରେ ବି ଛାଇଯାଇଛି ବିରାଟଙ୍କ ପ୍ରଶଂସା। ପ୍ରାୟ 2 ବର୍ଷ ତଳେ ବ୍ରହ୍ମପୁରରେ ପ୍ରଥମେ ନିଜ ଛାତିରେ ବିରାଟଙ୍କ ଚେହେରା ଟାଟୁ କରାଇଥିଲେ ପିଣ୍ଟୁ। ଏହାପରେ ବଢ଼ି ଚାଲିଥିଲା ଟାଟୁ ନିଶା। ଛାତିରେ ବିରାଟଙ୍କ ଟେଷ୍ଟ ଡେବ୍ୟୁ କ୍ୟାପ୍ ନମ୍ବର 269, ପେଟରେ ସଚିନଙ୍କୁ ଗ୍ରାଣ୍ଡ ସଲାମ, ହାତରେ ଅନୁଷ୍କାଙ୍କୁ ଫ୍ଲାଇଂ କିସ୍, କଡ଼ରେ ସ୍କୁଲ ବେଳର କୋଚ୍ ରାଜକୁମାର ଶର୍ମା, ପିଠିରେ ନାଁ ସହ ଜର୍ସି ନମ୍ବର, ବିଭିନ୍ନ ସଫଳତାର ସନ୍ତକ ଓ ବିରାଟ ଖେଳିଥିବା ବିଭିନ୍ନ ବିଶ୍ୱକପ୍ର ଲୋଗୋ। ଏମିତି ପ୍ରାୟ 15ଟି ଟାଟୁ ଦେଖାଇଛନ୍ତି ପିଣ୍ଟୁ। ନିଜର ଇପ୍ସିତ ତାରକାଙ୍କୁ ଭେଟିବା ପରେ ପିଣ୍ଟୁ ଯେତିକି ଖୁସି, ତାଙ୍କ ଟାଟୁ ଆର୍ଟିଷ୍ଟ ବି ସେତିକି ଉତ୍ସାହିତ।
ବିରାଟ କୋହଲି ସାର୍ ନିଜେ ତାଙ୍କୁ ରେକଗ୍ନାଇଜ୍ କରିଛନ୍ତି, ସେଇଟା ମୋ ପାଇଁ ବହୁତ ଖୁସି। ମାନେ ଇଚ୍ ଆଣ୍ଡ ଏଭ୍ରି ଟ୍ୟାଟୁ, ମାନେ ତାଙ୍କ ବିରାଟ କୋହଲିଙ୍କ ଲାଇଫ୍କୁ ନେଇକିରି, ଷ୍ଟୋରିକୁ ନେଇକି ତାଙ୍କେ ଟ୍ୟାଟୁ କରିବା ପାଇଁ ପୁରା ଆଗ୍ରହ ଅଛନ୍ତି। ଆଉ ଯେଉଁ ଟ୍ୟାଟୁ କଲେ ବି ଆମେ ଫାର୍ଷ୍ଟ ଡିସ୍କସ୍ କରୁ, ତାପରେ ଷ୍ଟୋରି କନଭର୍ଟ କରୁ, ତାପରେ ଆମେ ଟ୍ୟାଟୁକୁ ସେଇଟାକୁ ସ୍କିନ୍ରେ ଆମେ ପ୍ରେଜେଣ୍ଟ ଦେଉ ସେଇଟା।
ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ତଥା ୟୁଥ୍ ଆଇକନ୍ ବିରାଟ କୋହଲିଙ୍କର ଥିବେ କୋଟି କୋଟି ଫ୍ୟାନ୍, କିନ୍ତୁ ପିଣ୍ଟୁ ସତରେ କୋଟିଏରେ ଗୋଟିଏ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ବିଶାଖାପାଟଣାରୁ ଯଶୱନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।